ମୁଁ ଆଜି ସବୁ ଜାଣିଗଲି। ଏତିକି ଇଏରେ ସେ ବ୍ଲଡ଼ ଫ୍ଲଡ଼ ବାହାରିଲାଣି। ଛାଡ଼ନ୍ତୁ, କ'ଣ କହିବି ଆଉ। ବାକି ଡେଲି ସେ ଛତୁଆ, ସେ ପିନଟ୍ ବଟର ବ୍ରେଡ଼୍ ଖାଇ ଖାଇ ମୁଣ୍ଡ ପୁରା ସଟକି ଯାଇଥିଲା। ଏ ସଟକିରୁ ମୋର ମନେ ପଡ଼ିଲା, କାଲି ରାତିରେ ଗୋଟେ ମୁଭି ଦେଖୁଥିଲି ବାବୁସାନର, ଗୋଟେ ଛୋଟ କ୍ଲିପ୍ ଆସିଥିଲା ୟୁଟ୍ୟୁବରେ। ସେ କହିବ, ଗୋଟେ ବସ୍ ଭିତରେ ଫାଇଟିଂ ଚାଲିଥିବ, ସେ ଗୁଣ୍ଡାମାନେ କହିବେ କି କ'ଣ ଏଠି ହିରୋ ଦେଖି ହେଉଛୁ? ବାବୁସାନ କହିବ, ନାଇଁ ପାଟି ନାଇଁ, ତମେ ପାର୍ଟି ଭଲ ତ ଆମେ ପାର୍ଟି ଭଲ। ତମେ ଟିକେ କାନି ଖାଇବ କି କେଞ୍ଚା ମାଇବ। ମୁଁ ଆଉ ଥରେ କହୁଛି, କି କହିବ କି ପାର୍ଟି ତମେ ଭଲ ତ ଆମେ ଭଲ, ପାର୍ଟି ତମେ ଟିକେ କାନି ଖାଇଲ କି କେଞ୍ଚା ମାଇଲ, ଆମ ମୁଣ୍ଡ ସଟକିବ। ତ ସେଇଠୁ ମୋ ପାଟିରୁ ବାହାରିଗଲା। ତ ମୁଁ ଏବେ ଖାଉଛି ଚିକେନ୍ ବି, ମାନେ ତାଙ୍କ ଗୋଡ଼ ତଳେ ପଡ଼ି ପଡ଼ି ଆଣିଲି ବୋନଲେସ୍ ପିସ୍ ଗୁଡ଼ା ଆଉ ଏଗୁଡ଼ା କ'ଣ ଚକୁଳି। ବାସ୍, ଏବେ ଟାଇମ୍ ହେଉଛି କେତେ? 10ଟା 30 ଖଣ୍ଡେ ହେବ। ଘର ଲୋକ ଜାଣିଲେ କ'ଣ କହିବେ ସେଇଟା ମୁଁ ଜାଣିପାରୁଛି କି କେତେବେଳେ ବ୍ରେକଫାଷ୍ଟ କରିଥିଲି। ଯେବେ କେଉଁ ହୋଟେଲ ଫୋଟେଲ ଗଲେ କି ଯେଉଁଠି ବି ଗଲେ, ମାନେ ରେଷ୍ଟୁରାଣ୍ଟ କଥା କହୁଛି, ଆପଣ ଅର୍ଡ଼ର ଦେଇକି ଆସି ବସିବେ ଆପଣଙ୍କ ଜାଗାରେ, ସେମାନେ ଆଣିକି ଦିଅନ୍ତି। ହେଲେ ମୁଁ ସେମିତି କରିପାରେନି, ମୁଁ ଟିକେ ଛିଡ଼ା ହେଇଥିବି। ଖାସ୍ କରିକି ମୁଁ ଚିକେନ୍ ଯେତେବେଳେ ଖାଏ, ମୁଁ ଜଗିକି ରହିବି ନା, ଆପଣ ଟିକେ ମୋତେ ବୋନଲେସ୍ ଦିଅନ୍ତୁ, ବୋନଲେସ୍ ଦିଅନ୍ତୁ, ମୁଁ ଆରଟା ତ ଖାଇପାରିବିନି, ତ ସେଥିପାଇଁ ମୋତେ ଜଗି ରହିବାକୁ ପଡ଼େ। ସେମିତି ସେମିତି ହିଁ ଦିଅନ୍ତୁ।
ଗୋଟେ ପ୍ଲେଟ୍ ନା ଦୁଇ ପ୍ଲେଟ୍?
ନାଇଁ, ଗୋଟେ ଆଉ ଚକୁଳି। ଟାଇମ୍ ହେଇଗଲାଣି 4ଟା। ଏବେ ମୁଁ ଯିବି ଏକ୍ସରସାଇଜ୍ କରିବା ପାଇଁ। କମିଟମେଣ୍ଟ ତ କରିଦେଇଛି ନା, ତ I have to fulfil. ତ ମୁଁ ଯିବି। ଆଉ ସେଦିନ ଆପଣ ଦେଖିଥିଲେ କି ମୁଁ ବୋଧେ ଗୋଟେ ପିଲା ତ ସେଠି ଖାଲି ପାଦରେ କରୁଥିଲା, ତ ମୋତେ ବି ଭଲ ଲାଗୁନଥିଲା, ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ପାଖରେ ଯଦି ଅଛି ତ ପିନ୍ଧିକି ଯିବା କଥା, ଆଉ ପିନ୍ଧିଲେ ଟିକେ ବେଶୀ ଆକ୍ଟିଭ୍ ଆକ୍ଟିଭ୍ ଲାଗେ ଆଉ ଲେଗ୍ ପାଇଁ ଏକ୍ସରସାଇଜ୍ କରିବାକୁ ବେଶୀ ଭଲ ଲାଗେ। ଏମିତି ଖାଲି ପାଦରେ କଲେ ନା ଟିକେ ମାନେ ସମସ୍ତେ କରୁଛନ୍ତି ତ ମୁଁ ପିନ୍ଧିବି ତ ସେସବୁ। ତ ମୁଁ ଏବେ ସେ ସୁକୁ ଧୋଇବି, କାଲିଠୁ ପିନ୍ଧିକି ଯିବି। ଆଉ ସେକେଣ୍ଡ ହେଲା ଆଜି ତାର ମୁଁ ଆଜି ସବୁ ଦେଖେଇବି କେଉଁ ମସିନ୍ କେଉଁଥିପାଇଁ କ'ଣ ଏକ୍ସରସାଇଜ୍ କରନ୍ତି। ହେଲା, କାଲି ଦୁଇଟା ନୂଆ ମସିନ୍ ଆସିଛି, ତ ତିନିଟା ଆସିଛି, ତ ମୁଁ ଏମିତି ଦେଖେଇବି। ସେଦିନ ଦେଖେଇ ନଥିଲି, ତ ମୋତେ ଟିକେ ଅଧୁରା ଅଧୁରା ଲାଗିଲା, ତ ଦେଖିବାର ଥିଲା, ତ ଆଜି ସେଇଟା ଦେଖେଇବି ବାସ୍। ଏବେ ଗୋଟେ ଟ୍ରାନଜିସନ୍ ହେବ। ତ ଦୁଇଟାରୁ ଗୋଟେ ହେଇଗଲା ଏଥିପାଇଁ କି ମୁଁ ସେ ହ୍ୱାଇଟ୍ କଲର୍ ସୁଟା ଜମା ବି ଧୋଇ ପାରିଲିନି, ବହୁତ କୁତୁରା ହେଇଥିଲା ଭାଇ। ହଁ, ଏଇଟା ହେଲା ଜିମ୍ର ଫାଷ୍ଟ ଫ୍ଲୋର୍। ଏଠି ଜୁମ୍ବା ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି ଲେଡ଼ିଜ୍ ଆଉ ୱିମେନ୍ ମାନେ। ଆଉ ଉପରେ ହେଲା ବଏଜ୍ଙ୍କ ପାଇଁ, ଆଉ ଗର୍ଲସ ମାନେ ବି ବେଳେବେଳେ ଯାଆନ୍ତି ଏକ୍ସରସାଇଜ୍ କରିବା ପାଇଁ। ହେଲେ ଏଇଠି ମେଜରିଟି ଟାଇମ୍ ଗର୍ଲସ ମାନେ ଆଉ ଏମିତି ୱିମେନ୍ ମାନେ ଏଠି ଡ୍ୟାନ୍ସ ନହେଲେ ଜୁମ୍ବା ପ୍ରାକ୍ଟିସ୍ କରନ୍ତି। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ୟାକୁ କ'ଣ କହନ୍ତି ମୁଁ ଆକ୍ଚୁଆଲି ଜାଣିନି। ଆଉ ଏଇଟା ହେଲା ରନିଂ ମସିନ୍, ୟାକୁ କହନ୍ତି ବି ଟ୍ରେଡ୍ ମସିନ୍, ଟ୍ରେଡ୍ ମିଲ୍ କହନ୍ତି। ରନିଂ ମେସିନ୍ ଆପଣ ଜାଣିପାରୁଥିବେ ତା କାମ କ'ଣ। ଏଥିରୁ ଦୁଇଟା ଅଛି, ଏଥିରୁ ଗୋଟେ। ଆଉ ୟାର କାମ ହେଲା ଭାଇ ସାହାବ, ଷ୍ଟାଇଲରେ ଟିକେ ମାରିଦେଲି, ବ୍ଲଡ଼ ବାହାରିଗଲା ୟାର। ଓହ। ଆଉ ଏଠି କରନ୍ତି ଏଇଆ, ଏଠି ଏମିତି ଏଠି ଧରିକି ଏମିତି ଏମିତି ହେଲା। ଆଉ ୟାର କିଛି ଗୋଟେ ମସିନ୍ ଟାଇପ୍ର, ମୁଁ ଜାଣିନି ତାର ଆକ୍ଚୁଆଲ୍ ଫଙ୍କସନ୍ କେମିତି। ଏଇଟା ରେଜିଷ୍ଟ୍ରେସନ୍ ନୋଟ୍, ଏଇଠି ସବୁ ପକେଇକି ଯାଆନ୍ତି ହେଲା। ଆଉ ଦେଖିକି ଜାଣିପାରୁଥିବ କି ଏଇଟା ଆମ ଜିମ୍। ଆଉ ଏଇଠି ଖାସ୍ କରି ବେଲି ପାଇଁ ମାରନ୍ତି ଏଇଠି, ଆଉ ଏଇଠି ଚିନ୍ଅପ୍, ଆଉ ଏଇଠି ଆବ୍ସ ପାଇଁ ବି ମାରି ହେବ, ଆଉ ଟ୍ରାଇସେପ୍ ପାଇଁ ବି। ଏଇଠି ବ୍ୟାଗ୍ ଫ୍ୟାଗ୍ ବି ରଖନ୍ତି ସମସ୍ତେ। ଜିମ୍ରେ ମୁଁ ଗୋଟେ ପିଲା ଯିଏକି ବୋଧେ ନ ଗାଧେଇକି ଆସେ ଗୋଟେ ବୋଲି, ଆଉ ସମସ୍ତେ ଭଲସେ ହିରୋ ହେଇକି ଆସନ୍ତି। ମୁଁ ଏଠି ଯାଇକି ଗାଧାଏ। ଦୁଇଥର ଗାଧେଇଲେ କାଳେ ଥଣ୍ଡା ହେଇଯିବ, ପୁଣି 2-3 ଦିନ ସ୍କିପ୍ ହେଇଯିବ, ସେଥିପାଇଁ। ମୁଁ ତ କ୍ୱାର୍ଟରଲି କରିଛି ନା, 3 ମାସ ପାଇଁ, ତ ତା ଭିତରେ ପୁଣି ସ୍କିପ୍ ହେବ, ଭଲ ଲାଗିବନି ଆଉ।
समझ रहे हो ନା? ତ ମୁଁ ଯେଉଁ କହୁଥିଲି କି ନୂଆ ମସିନ୍ ଆସିଛି, ଏଇଟା ଗୋଟେ ଆସିଛି ଖାଲି ବାଇସେପ୍ ପାଇଁ। ୟାକୁ ଏଇଠି ହାତ ରଖିକି ଏମିତି ମାରନ୍ତି, ହେଲା। ଏଇଟା ଆସିଛି, ୟାର ଆକ୍ଚୁଆଲ୍ ଫଙ୍କସନ୍ ମୁଁ ଜାଣିନି। ଏଇଟା ବୋଧେ ଆପ୍ସ ପାଇଁ ବୋଧେ, ମୁଁ ଠିକ୍ସେ ଜାଣିନି। ଆଉ ଏଇଟା ଆସିଛି ସ୍କ୍ୱାଟ୍ ପାଇଁ। ସ୍କ୍ୱାଟ୍ ପାଇଁ ସେ ସବୁ ପୁରୁଣା ଆଇଟମ୍ ଗୁଡ଼ା। ଏଇଟା ଲେଗ୍ ପାଇଁ, ଏଇଟା ବି ଆପ୍ସ ପାଇଁ, ଏଇଟା ସୋଲ୍ଡର ପାଇଁ, ଚେଷ୍ଟ ପାଇଁ ବି ବୋଧେ ହେଇପାରେ। ନାଇଁ, ଚେଷ୍ଟ ପାଇଁ ନୁହଁ, ଓନ୍ଲି ସୋଲ୍ଡର ପାଇଁ। ଆଉ ଏଇଟାର ଫଙ୍କସନ୍ ମୁଁ ଆକ୍ଚୁଆଲି ଜାଣିନି, ଠିକ୍ସେ ଜାଣିନି। ଏଇଟା ବୋଧେ ୱେଷ୍ଟ ପାଇଁ ବୋଧେ। ଆଉ ଏଇଟା ତ ଚେଷ୍ଟ ପାଇଁ, ଅପର ଲୋୟର ନର୍ମାଲ। ଆଉ ଏଇଟା ବି ଚେଷ୍ଟ ପାଇଁ। ଆଉ ଏଇଟା ତ ରୋପ୍ ବାଲା ଜାଣିଥିବେ, ମଲ୍ଟି ଜିମ୍ଟା, ମଲ୍ଟି ମସିନ୍ଟା। ଆଉ ସେପଟେ ସବୁ ଡମ୍ବେଲ୍ ଫମ୍ବେଲ୍ ଅଛି। ବାସ୍, ମୋ ସ୍କିନ୍ର ଦମ୍ କେତେ ମୁଁ ଆଜି ସବୁ ଜାଣିଗଲି। ଏତିକି ଇଏରେ ସେ ବ୍ଲଡ଼ ଫ୍ଲଡ଼ ବାହାରିଲାଣି। ଛାଡ଼ନ୍ତୁ, କ'ଣ କହିବି ଆଉ। ମୁଁ ଜାଣିଛି ଭଲସେ କି ଆପଣ ଯଦି ଗୋଟେ ଭଲ କ୍ୱାଲିଟିର ଲେଗ୍ ଚାହୁଁଛନ୍ତି, ମସ୍କୁଲାର କଟିଂ ବାଲା, ତ squat is the predominant exercise that I've ever known. Believe me, ମୋର ପତଳା ପତଳା ଲେଗ୍ ହେଲେ ମୁଁ ଜାଣିଛି ଭାଇ, ହେଲା। ଆଉ ଏ ଭିଡ଼ିଓ, ଏଇ କ୍ଲିପ୍ଟା କେବଳ ମାମା ପାଇଁ କରୁଛି। ଯଦି ସେ ମୋ ଭିଡ଼ିଓ କେବେ ବି ଦେଖିବ, ତ ତୁ କେବେ ଆସିଲେ ଜିମ୍କୁ ମୁଁ ଦେଖେଇ ଦିଅନ୍ତି ଏଠି କେତେ ସ୍ତ୍ରୀ ଲୋକମାନେ କରୁଛନ୍ତି ଏକ୍ସରସାଇଜ୍। ତୋତେ ମୁଁ କେତେଥର କହୁଛି, ତୁ ତ ଶୁଣୁନୁ। ଆସିଲେ ଦେଖାନ୍ତି। ଆଟଲିଷ୍ଟ ଏଠି ରନିଂ କରିବା କଥା, କରୁନୁ, ପସ୍ତେଇବୁ ତୁ, ହେଲା। ମୁଁ କିଛି କରିପାରିବିନି ସେତେବେଳେ। ଲେଗ୍ ଏକ୍ସରସାଇଜ୍ କରିବା ଦିନ ମୋତେ ସବୁଠୁ ଅଧିକ ପେନ୍ ହେଇଥାଏ and I hope everyone feels the same. ଆଜି କେତେ ଡିଟର୍ମିନେସନ୍ ସହିତ ଯାଇଥିଲି ୟାର ଏକ୍ସରସାଇଜ୍ କରିବା ପାଇଁ। ହେଲେ ସେ ଯେଉଁ ସେତେବେଳେ ତ ବେଶୀ କିଛି ହେଲାନି, ତ ଧୀରେ ଧୀରେ ବ୍ଲଡ଼ର ଫ୍ଲୋଟା ବଢ଼ିଲା, ଯେଉଁ ପଞ୍ଚ ମାରୁଥିଲି ଷ୍ଟାଇଲରେ। ତାପରେ ଆଉ କରିପାରିଲିନି ଏକ୍ସରସାଇଜ୍, ଧୀରେ ଧୀରେ ବଢ଼ିଲା, ତ 30 ମିନିଟ୍ସ ପରେ ପଳେଇ ଆସିଲି। ହେଲେ ମୁଁ ଆଜି ଖୁସି ଅଛି, ମୁଁ ଟିକେ ଲେଗ୍ ଉପରେ ଆଜି ଏକ୍ସରସାଇଜ୍ କରିଛି। ଆଉ ଏବେ ଆସିଛି ଟିକେ ସକ୍ସ ନେବା ପାଇଁ, ଗୋଟେ ଟିକିଏ ସକ୍ସ କାଳେ ଗୋଟେ ସକ୍ସ ନେବା ପାଇଁ ଆସିଛି। ମନଟା ଟିକେ ଦୁଃଖ ୟାର, ମୁଁ ଆଜି ଟିକେ ଭଲସେ କରିଥାନ୍ତି। ତ ବାସ୍, ଆଉ ସେମିତି କିଛି ଖାସ୍ ନାହିଁ ଯେ ମୁଁ ଭିଡ଼ିଓରେ ଆଡ଼୍ କରିବି। ତ ବାଏ, 150।